ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଯାହା ହଉ, ଆମର ପଲିଟିକାଲ ସାଇନ୍ସର ପାର୍ଟ 2 ଯାଇଛି, ଆଜି ପାର୍ଟ 3ରେ ପଡ଼ିଛି। ଆପଣଙ୍କ ସପୋର୍ଟ ଯୋଗୁଁ ମୁଁ ଆଜି ଆମର ଚ୍ୟାନେଲ୍ 14,000+ ସବସ୍କ୍ରାଇବର ହେଇଛନ୍ତି। ତେବେ ଚାଲନ୍ତୁ, OTET ପରୀକ୍ଷା ପାଖକୁ ବହୁତ ପାଖରେ, ଆମେ ଚେଷ୍ଟା କରିଛୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ତିଆରି କରିବା ପାଇଁ। ତଥାପି ୟାକୁ ଛାଡ଼ିକି ମଧ୍ୟ ଆପଣ ଯାହା ଥିଓରି ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯଦି ଆପଣ ପାରୁଥାଏ, ନିଶ୍ଚିତ ଭାବେ ଲାଗିଥାନ୍ତୁ। ତେବେ ଚାଲନ୍ତୁ, ଆଜି ଫଟାଫଟ ଆମେ ଷ୍ଟାର୍ଟ କରିବା ଆଜିର ପଲିଟିକାଲ ସାଇନ୍ସର ପାର୍ଟ 3। So let's begin.
ପାଇଁ ଆମ ଓଡ଼ିଶା ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୋଟିଫିକେସନ୍ ଯାହା ବି ଆପଣ ଅପଲୋଡ଼ ହେବ ସର୍ବପ୍ରଥମେ ପହଞ୍ଚି। ଆମର ଶିକ୍ଷା ଓଡ଼ିଶାର ଆପ୍କୁ ଓପନ୍ କରନ୍ତୁ ଏବଂ ତା ଭିତରେ ବହୁତ ଲାଟେଷ୍ଟ ବା ଲାଟେଷ୍ଟ କଣ୍ଟେଣ୍ଟ ଆପଣ ପାଇପାରିବେ। ଦେଖନ୍ତୁ, ଦେଖୁପାରୁଥିବେ ଆପଣ ସ୍କ୍ରିନ୍ରେ।
ତେବେ ଆଜି 51 ନମ୍ବର ପାଖରୁ ଷ୍ଟାର୍ଟ ହେଉଛି। 51 ନମ୍ବରର ପ୍ରଥମ ପ୍ରଶ୍ନ ହେଉଛି, ଆମ ସମ୍ବିଧାନରେ କେଉଁ ଧାରାରେ ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବେ ଯୋଗ କରାଯାଇଛି? ମୁଁ ୟା ଉପରେ ମଧ୍ୟ ଆଗରୁ କହିଛି, 21A, 22A, 24A, 25A। ତେବେ ୟାର ଆନ୍ସର୍ 21 କ ବା 21A। Right to education ବୋଲି ଆମେ କହୁଛେ, RTE 2009ରେ ଆକ୍ଚୁଆଲି ସେଟା ତାର ପ୍ରକୃତରେ କାର୍ଯ୍ୟକ୍ଷମ ହେଇଥିଲା 2010 ଏପ୍ରିଲ 1ରେ। ଆଉ ସେଇ ହିସାବରେ ଯେଉଁ ନୂତନ ଶିକ୍ଷା ଅଧିକାର ବ୍ୟବସ୍ଥା କରାଯାଇଥିଲା, 6ରୁ 14 ବର୍ଷ ମଧ୍ୟରେ ବାଳକ ବାଳିକାମାନେ ଶିକ୍ଷାଦାନ ମାଗଣା ଆଉ ବାଧ୍ୟତାମୂଳକ ଦିଆଯିବ। ତେଣୁ ସେଟା ଗୋଟେ ଆଇନର ପରିଣତ ହେଇଥିଲା। ଆଉ ୟା ଉପରେ ଆଗରୁ ମଧ୍ୟ କ୍ୱେଶ୍ଚନ୍ ତିଆରି ହେଇଯାଇଛି, 2010 ଏପ୍ରିଲ 1ରେ ହେଇଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 1978 ପ୍ରଣୀତ କେତେତମ ସମ୍ବିଧାନ ସଂଶୋଧନ ଆଇନ କରାଯାଇଥିଲା? 25, 24, 44, 52। ତେବେ ଆନ୍ସର୍ ହେବ 44ତମ। ପ୍ରକୃତରେ ୟାର ଯେଉଁ 44ତମ କ'ଣ ସଂଶୋଧନ ହେଇଥିଲା ଟିକେ ଖାଲି କହିଦେଉଛି ଜଷ୍ଟ ଏମିତି। ଦେଖନ୍ତୁ, ଆଗରୁ ଯେଉଁ ଥିଲା ସବୁ ରାଇଟ୍ସ ଥିଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା, ଆକ୍ଚୁଆଲି 7ଟି ଥିଲା। 7ଟିରୁ କ'ଣ ହେଇଥିଲା ନା, ଏଇ ଯେଉଁ 44ତମ ଯେଉଁ ସଂଶୋଧନ ଦ୍ୱାରା ଗୋଟେ ଥିଲା ସମ୍ପତ୍ତିଗତ ଅଧିକାର, ସେଇ ସମ୍ପତ୍ତିଗତ ଅଧିକାରକୁ ସେଥିରୁ ବାଦ ଦିଆଗଲା। ସେଇଥିପାଇଁ 300 କ ଧାରା ଅନୁଯାୟୀ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ ବୋଲି ସେଇଠୁ ଘୋଷଣା କରାଗଲା। ତେଣୁ ପ୍ରଥମେ ଯେହେତୁ ଭାରତର ନାଗରିକମାନେ 7 ଗୋଟି ମୌଳିକ ଅଧିକାର ପାଉଥିଲେ, ଏ 44ତମ ସଂଶୋଧନ ପରେ ସେଟା ହେଇଗଲା 6ଟି। ତାପରେ କ୍ୱେଶ୍ଚନ୍ ଆସୁଛି, ଶିକ୍ଷା ଅଧିକାର ଆଇନ କେଉଁ ମସିହାରେ ସମ୍ବିଧାନରେ ଯୋଗ କରାଯାଇଥିଲା? 1976 ନା 1992, 2006, 2010? ତେବେ ମୁଁ କହିଛି 2010 ଏପ୍ରିଲ 1ରେ ଏଇଟା ହେଉଛି କାର୍ଯ୍ୟକାରୀ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରାରେ ଶୋଷଣ ବିରୁଦ୍ଧରେ କିଛି ଅଧିକାର ଦିଆଯାଇଛି? ଧାରା 19ରୁ 20 ନା ଧାରା 21 22 ନା ଧାରା 23 24 ନା 25ରୁ 28? ତେବେ ଏହାର ଆନ୍ସର୍ ହେଉଛି 23 ଆଉ 24। ତେଣୁ ଜଷ୍ଟ ମୁଁ ଟିକେ ଟିକେ ଖାଲି କହିଦେଉଛି ଧାରା, ଆପଣ ଟିକେ ଲକ୍ଷ୍ୟ ରଖନ୍ତୁ। ଦେଖନ୍ତୁ, 14ରୁ 18 ଧାରା ଗଲା ସମାନତା ଅଧିକାର। ତାପରେ ସ୍ୱାଧୀନତା ଅଧିକାର 19ରୁ 22 ଚାଲିଗଲା। ଆଉ 20 ଧାରା ଅନୁସାରେ ତ ଦୋଷୀ ଅପରାଧୀ ବିପରୀତ ହୋଇଥିବା ବ୍ୟକ୍ତିଙ୍କୁ 3 ଗୋଟି ଅଧିକାର ପ୍ରଦାନ କରାଯାଇଛି। ତାପରେ 21 ଧାରାରେ କ'ଣ ହେବ ନା, ଭିନ୍ନ ଭିନ୍ନ ଅନ୍ୟ କୌଣସି ପନ୍ଥାରେ ନାଗରିକମାନଙ୍କୁ ତାହାର ଜୀବନ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯାଇପାରିବ ନାହିଁ। ତାପରେ ତ 21 କରେ ଚାଲିଗଲା ଆମର ଯେଉଁ RTE ଲାଗୁ ହେଲା, ଯେଉଁଟାକୁ କାର୍ଯ୍ୟକ୍ଷମ ହେଲା 2010ରେ। କିନ୍ତୁ ସମ୍ବିଧାନ 22 ଅନୁସାରେ ସେ ପ୍ରତ୍ୟେକ ନାଗରିକ ପ୍ରଦତ୍ତ କେତେକ ସୁରକ୍ଷା ଅଧିକାର ବଳରେ ସେ ପୁଲିସର ବେଆଇନ ଗିରଫଦାରୀରୁ ନିଜକୁ ମୁକ୍ତ ରଖିପାରିବେ।
ତାପରେ ଆସିଲା 23-24ରେ କ'ଣ ହେଲା ନା ଶୋଷଣ ବିରୁଦ୍ଧରେ ଯେଉଁଟା ୟାର ପ୍ରଶ୍ନ ଥିଲା। କିନ୍ତୁ 29-30ରେ ସାଂସ୍କୃତିକ ଆଉ ଶିକ୍ଷାଗତ ଅଧିକାର ଦିଆହେଲା, ଆଉ 32 ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ଦିଆଯାଇଥିଲା। ତେବେ ଇଏ ଯାଇଥିଲା ୟାର ଯେଉଁ ଅଧିକାର ବିଷୟରେ ମୁଁ ଜଷ୍ଟ କହିଦେଇଛି ଆପଣଙ୍କୁ। ତାପରେ କହିଛି, ସଂଖ୍ୟାଲଘୁ ସମ୍ପ୍ରଦାୟର ତାଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟରେ ସୁରକ୍ଷା କରିବାର ଅଧିକାର ପାଇଥାନ୍ତି? ଶିକ୍ଷା, ସ୍ୱାସ୍ଥ୍ୟ, ଭାଷା ଆଉ ବ୍ୟବସାୟ। ସଂଖ୍ୟାଲଘୁ ସମ୍ପ୍ରଦାୟର ତାଙ୍କର ନିମ୍ନୋକ୍ତ କେଉଁ ବିଷୟ, ତାମାନେ ସ୍ୱାସ୍ଥ୍ୟ ନା ଭାଷା ନା ବ୍ୟବସାୟ ନା ଶିକ୍ଷା? ତେବେ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ। ତାପରେ କ୍ୱେଶ୍ଚନ୍ ଆସୁଛି, ସଂସଦ ଦ୍ୱାରା କେବେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଛି? 2002, 2003, 2004, 2005। ଜାଣିପାରୁଥିବେ ଆପଣ, ସୂଚନା RTI ଯେଉଁଟା କହୁଛେ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଯେଉଁଟା କୁହାଯାଇଛି, ସେଇଟା ଆକ୍ଚୁଆଲି 2005ରେ ହେଇଥିଲା। ଆପଣ ଦେଖିଥିବେ RTI 2005 ଲେଖା ଆସୁଥିବ। ତେବେ RTIରେ 2005ରେ ହେଇଥିଲା। କେଉଁ ଦିନଠାରୁ ବିଶ୍ୱରେ ଆମେ ସମସ୍ତେ ଭାରତୀୟ ଭାବେ ପରିଚିତ ହେଲୁ? 1950 ଜାନୁଆରୀ 26, 1947 ଅଗଷ୍ଟ 15, 1947 ଜାନୁଆରୀ 26, 1950 ଅଗଷ୍ଟ 15। ତେବେ ଆମେ ଜାଣିଛୁ 1950 ଜାନୁଆରୀ 26 ଆମେ ଭାରତୀୟ ବୋଲି ଆମେ ନିଜେ ପରିଚିତ ହେଲୁ ଏବଂ ଆମେ ନିଜେ ଗର୍ବିତ ମଧ୍ୟ ହେଲୁ। ଭାରତରେ କେବେ ଇଂରାଜୀ ଭାଷାର ପ୍ରଚଳନ ହେଲା? 1600, 1605, 1850, 1835। ତେବେ ଆନ୍ସର୍ ହେଲା 1835। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଜାତୀୟ ସଂହତି ପରିଷଦ କେବେ ଗଠନ କରାଯାଇଥିଲା? 1959, 1960, 1961, 1962। ତେବେ ଆନ୍ସର୍ ହେବ 1961। ତେବେ ମୁଁ ଟିକେ ସ୍ପିଡ୍ ଅପ୍ କରିଦେଉଛି, କାରଣ ଆଉ ସମୟ ଆମ ପାଖରେ ବହୁତ ଅଳ୍ପ। ନିମ୍ନୋକ୍ତ କେଉଁ ବ୍ୟକ୍ତି ଭାରତର ଜାତୀୟ ସଂହତି ପରିଷଦର ସଦସ୍ୟ ଅଟନ୍ତି? ରାଷ୍ଟ୍ରପତି, ସ୍ୱରାଷ୍ଟ୍ରମନ୍ତ୍ରୀ, ଉପରାଷ୍ଟ୍ରପତି, ବାଚସ୍ପତି। ତେବେ ସ୍ୱରାଷ୍ଟ୍ରମନ୍ତ୍ରୀ। ଦେଶରେ ଅବାଧ ମୁକ୍ତ ନିର୍ବାଚନ ପ୍ରକ୍ରିୟାର ସୁରକ୍ଷା ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ? ଲୋକସଭା, ରାଜ୍ୟସଭା, ସଂସଦ, ନିର୍ବାଚନ ଆୟୋଗ। ନିଶ୍ଚିତ ଭାବେ ନିର୍ବାଚନ ଆୟୋଗ। ଯେ ସେସବୁ ନିର୍ବାଚନ ପ୍ରକ୍ରିୟା ସବୁ ନିର୍ବାଚନ ଆୟୋଗ ହିଁ କରନ୍ତି। ତାପରେ ଆସିଛି କହୁଛି, ରାଜ୍ୟସଭାର ମୋଟ ସଦସ୍ୟଙ୍କ ସଂଖ୍ୟା ନିମ୍ନ ମଧ୍ୟରୁ କେତେ? 250, 545, 238, 552। ତେବେ ଆପଣ ଜାଣିଛନ୍ତି ରାଜ୍ୟସଭାର ମୋଟ ସଦସ୍ୟ ସଂଖ୍ୟା ହେଉଛି 252, ନାଇଁ ସରି 250। Answer is option A. ନିମ୍ନୋକ୍ତ ମଧ୍ୟରୁ କିଏ ଅର୍ଥ ଆୟୋଗ ଗଠନ କରନ୍ତି? ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ରାଷ୍ଟ୍ରପତି, ଅର୍ଥ ସଚିବ। ତେବେ ତାର ଆନ୍ସର ହେଉଛି ରାଷ୍ଟ୍ରପତି। ନିମ୍ନୋକ୍ତ ମଧ୍ୟରୁ କିଏ କେନ୍ଦ୍ର ସରକାରଙ୍କର ପ୍ରଶାସନିକ ମୁଖ୍ୟ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି, କ୍ୟାବିନେଟ୍ ସଚିବ। କିଏ କେନ୍ଦ୍ର ସରକାର? ହଁ, ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାର ପ୍ରଶାସନିକ ମୁଖ୍ୟ ହେଉଛନ୍ତି କେନ୍ଦ୍ର ସରକାର। ରାଷ୍ଟ୍ରପତି ହେବା ପାଇଁ ଜଣେ ବ୍ୟକ୍ତିଙ୍କ ବୟସ ଅତି କମରେ କେତେ ହେବା ଦରକାର? 25, 30, 35, 40। ତେବେ ତାର ଆନ୍ସର ହେଉଛି 35। କାହାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱ ରହିଥାନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା। ତେବେ ନିଶ୍ଚିତ ଭାବେ ଲୋକସଭାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରହିଥାନ୍ତି। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଜନ୍ମ କେବେ ହୋଇଥିଲା? ଯେଉଁଟା ସୁପ୍ରିମକୋର୍ଟ, 1947 ଅଗଷ୍ଟ 15, 1949 November 26, 1950 January 1, 1950 January 26। ତେବେ ସେଇ ଆନ୍ସର୍ 1950 ଜାନୁଆରୀ 26। ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳକୁ ନିମ୍ନୋକ୍ତ କେତେ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି? 18, 15, 13, 12। ତେବେ 13, ତାର ଆନ୍ସର୍ ହେଉଛି 13। ନିମ୍ନୋକ୍ତ କେବେଠାରୁ ଓଡ଼ିଶାରେ ଆଇନଗତ ସାହାଯ୍ୟ ଓ ପରାମର୍ଶଦାତା ବୋର୍ଡ଼ ଗଠନ କରାଯାଇଛି? 1980, 1981, 1985, 1987। ତେବେ ଆନ୍ସର୍ ହେବ 1981। ତାପରେ କ୍ୱେଶ୍ଚନ୍ ଆସୁଛି, ରାଜ୍ୟପାଳ ପଦବୀରେ ନିଯୁକ୍ତି ହେବା ପାଇଁ ଜଣେ ବ୍ୟକ୍ତିଙ୍କର ନିମ୍ନତମ ବୟସ କେତେ ହେବା ଆବଶ୍ୟକ? 25, 30, 35, 40।
ତେବେ ନିଶ୍ଚିତ ଭାବେ 35 ହେବା ଦରକାର। ପ୍ରତ୍ୟେକ ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ? ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତି। ଯେତେବେଳେ ରାଜ୍ୟ କଥା ଆସିଛି, ତେବେ ରାଜ୍ୟପାଳ ତାର ଆନ୍ସର୍ ହେବ। ନେକ୍ସଟ ଆସୁଛି, ରାଜ୍ୟ କ୍ୟାବିନେଟ୍ କମିଟି ବୈଠକ ଗୁଡ଼ିକ ତାରିଖ, ସମୟ ଓ ସ୍ଥାନ କିଏ ନିର୍ଦ୍ଧାରଣ କରନ୍ତି? ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତି, ସଂସଦୀୟ ବ୍ୟାପାର ମନ୍ତ୍ରୀ। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଭାରତରେ ସମୁଦାୟ କେତୋଟି ଉଚ୍ଚ ନ୍ୟାୟାଳୟ ଅଛି? 20, 21, 22, 23। ତେବେ ଆନ୍ସର୍ ହେବ 21। ନିମ୍ନୋକ୍ତ କିଏ ରାଜ୍ୟ ଉଚ୍ଚ ନ୍ୟାୟାଳୟ ବିଚାରପତିଙ୍କୁ ଶପଥ ପାଠ କରାନ୍ତି? ଇଏ ବି ବହୁତ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ, ଆଉ ଗୋଟେ ଏଇଠି ଇଏ ଯାଇ କଟି ଯାଇଛି, ସେଟା ପ୍ରଧାନମନ୍ତ୍ରୀ ହେଇଥାନ୍ତା। ତେବେ ତ ତାର ଆନ୍ସର୍ ହେଉଛି ରାଜ୍ୟପାଳ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା ଆପଣଙ୍କ ପାଇଁ। ଆହୁରି ଆଉ ଯାହା ବି କିଛି ଅଛି, ଆମେ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବୁ। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଦବାନ୍ତୁ ଏବଂ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆଜିକା ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।